ରଜ ଗୋଟେ ଦିନ ଥାଏ, ରଜ ଛୁଟି ଆମ ଅଫିସ ଦିଆହେଇଥାଏ। ଆଉ ବିରି ଚାଉଳ ବତୁରେଇଥିଲି ପିଠା ପାଇଁ, ବିରି ଚାଉଳ ଧୋଉଛି। ମୋତେ ହଠାତ୍ ଲାଗିଲା ଯେମିତି ବହୁତ ଜୋର ଗରମ ଲାଗୁଛି। ଖରା ପ୍ରବଳ ହେଉଥାଏ, ଗରମ ହେଉଥାଏ। କିଛି ସମୟ ପରେ ଗରମ ଜୋର ଲାଗିଲା। ମୁଁ କହିଲି, ଲାଇନ୍ କଟିବାରୁ ଗରମ ଜୋର ଲାଗୁଛି। ମୁଁ ଭାବୁଥାଏ ମୁଣ୍ଡ କ'ଣ ହେବା ଯୋଗୁଁ ଏମିତି ହେଉଛି ବୋଧେ। ଏହା ଭାବିକି ମୁଁ ଚାଲିକି ଆସିକି କିଚେନ୍ ପାଖରୁ ବେଡ଼୍ ଉପରେ ଶୋଇପଡ଼ିଛି ଏବଂ ମୁଁ ସେନ୍ସଲେସ୍ ହେଇଯାଇଛି। ଏବଂ ସେନ୍ସ ଆସିଲା ଯେଉଁଦିନ, ସେଦିନ ମୁଁ ଜାଣିଲି ଯେ ମୋତେ ଷ୍ଟ୍ରୋକ୍ ମାରିଦେଲା।
କେବଳ ମଞ୍ଜୁଲତା ନୁହନ୍ତି, ପ୍ରତିବର୍ଷ ପୃଥିବୀରେ ପ୍ରାୟ 15 ନିୟୁତ ଲୋକ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ସେମାନଙ୍କ ଭିତରୁ 5 ନିୟୁତ ଲୋକ ପ୍ରାଣ ହରାଉଛନ୍ତି। ଏପରିକି ଷ୍ଟ୍ରୋକ୍ ଆକ୍ରାନ୍ତଙ୍କ ମଧ୍ୟରୁ ପାଖାପାଖି 5 ନିୟୁତ ରୋଗୀ ସ୍ଥାୟୀ ଅକ୍ଷମତା ବା ପାରାଲିସିସ୍ ଭୋଗୁଛନ୍ତି। ବିଶ୍ୱ ଷ୍ଟ୍ରୋକ୍ ସଂଗଠନର ତଥ୍ୟ ଅନୁଯାୟୀ ବ୍ରେନ୍ ଷ୍ଟ୍ରୋକ୍ ଆଜି ପୃଥିବୀରେ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ପାଲଟିଛି।
ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟ ଅଭ୍ୟାସ ଏବଂ ଅନ୍ୟାନ୍ୟ କାରଣରୁ ଷ୍ଟ୍ରୋକ୍ର ସଂଖ୍ୟା ଆଜି ବଢ଼ିବାରେ ଲାଗିଛି। ତେଣୁ ଏ ବିଷୟରେ ସଚେତନତା ପାଇଁ ଅକ୍ଟୋବର 29 ତାରିଖକୁ ବିଶ୍ୱ ଷ୍ଟ୍ରୋକ୍ ଦିବସ ଭାବେ ପାଳନ କରାଯାଉଛି।
ବ୍ରେନ୍ ଷ୍ଟ୍ରୋକ୍ ରୋଗଟି ବ୍ରେନ୍ର ଏକ ନ୍ୟୁରୋଲୋଜିକାଲ ବ୍ୟାଧି ଏବଂ ଏଇଟା ବହୁତ କମନ୍ ରୋଗ। ଇଣ୍ଡିଆରେ ଷ୍ଟ୍ରୋକ୍ ରିସ୍କ ଲାଷ୍ଟ 10 ଇୟର୍ ଭିତରେ 100% ବଢ଼ିଯାଇଛି ଏବଂ ଯଦି ଆମେ ଲାଷ୍ଟ ଯଦି Indian Council of Medical Research ଯଦି ତାଙ୍କର ରିସର୍ଚ୍ଚ ବିଷୟରେ ଯଦି ଆମେ ଆଲୋକପାତ କରିବା, ତାହେଲେ ପଶ୍ଚିମବଙ୍ଗଳା ପରେ ଓଡ଼ିଶାରେ ଷ୍ଟ୍ରୋକ୍ ହେବାର ରିସ୍କ ବହୁତ ଅଧିକା ଥାଏ।
ସବୁଠୁ ବଡ଼ କଥା ହେଲା, 90 ଭାଗ ଘଟଣାରେ ଷ୍ଟ୍ରୋକ୍କୁ ଆମେ ଦୂରେଇ ଦେଇପାରିବା। ସୁସ୍ଥ ଓ ସକ୍ରିୟ ଜୀବନଶୈଳୀକୁ ଆପଣାଇ ନେଲେ ଷ୍ଟ୍ରୋକ୍ ଆଶଙ୍କା ବହୁ ମାତ୍ରାରେ କମିଯିବ। ଲୋକଙ୍କ ଭିତରେ ସଚେତନତାର ଅଭାବ ଷ୍ଟ୍ରୋକ୍ ପରିଚାଳନାରେ ବିଫଳତାର ବଡ଼ କାରଣ ହୋଇଛି। ସେହିପରି ଯଥେଷ୍ଟ ସଂଖ୍ୟାରେ ଷ୍ଟ୍ରୋକ୍ ଉପଯୋଗୀ ବା ଅତ୍ୟାଧୁନିକ ସ୍ୱାସ୍ଥ୍ୟ ଭିତ୍ତିଭୂମି ନଥିବାରୁ ଭାରତ ପାଇଁ ଷ୍ଟ୍ରୋକ୍ ଏକ ବଡ଼ ଆହ୍ୱାନ ପାଲଟିଛି।
ବ୍ରେନ୍ ଷ୍ଟ୍ରୋକ୍ ଚିହ୍ନି ପାରୁନାହାନ୍ତି ଲୋକ। ଚିହ୍ନିଲା ବେଳକୁ ବହୁତ ଡେରି ହେଇଯାଉଛି। ଯେତେବେଳକୁ ପୁରା ହାତ ଗୋଡ଼ ଅଚଳ ହେଇଯାଉଛି, କଥା ବନ୍ଦ ହେଇଯାଉଛି, ସେତେବେଳକୁ ଜାଣୁଛନ୍ତି ଯେ ଗୋଟେ ପାରାଲିସିସ୍ ହେଲା। ବ୍ରେନ୍ ଗୋଟେ ବହୁତ ବଡ଼ ଅର୍ଗାନ ଆଉ ବ୍ରେନ୍ର ବହୁତ ବେଶୀ ଫଙ୍କସନ୍ ଅଛି। କିନ୍ତୁ କେତେ ଗୁଡ଼ିଏ ଷ୍ଟ୍ରୋକ୍ର ସିମ୍ପଟମ୍ ଅଛି ଯେଉଁଟାକି ଆମକୁ ଜାଣିବା ନିହାତି ଦରକାର। ଜାଣିଲା ମାନେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ଯିବେ। ଆଉ ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ ବା ସେକେଣ୍ଡାରୀ ହେଲ୍ଥ ସେଣ୍ଟର ହଉ, ସେଇ ଡାକ୍ତରମାନେ, ନର୍ସମାନେ ବି ଆଗ ଜାଣିବା ଦରକାର। ସେଇମାନେ ଆଗ ଟ୍ରେନିଂ ନେବା ଦରକାର ଯେ ଷ୍ଟ୍ରୋକ୍ ସିମ୍ପଟମ୍ କେମିତି ରେକଗ୍ନାଇଜ କରିବ। ଏଇ ଆୱାରନେସ୍ ପ୍ରୋଗ୍ରାମ ହେଲେ ଯାଇକିରି ତାପରେ ଆମେ ଷ୍ଟ୍ରୋକ୍ ଚିହ୍ନି ପାରିବା। ତେଣୁ education about awareness at all levels is important.
ଆଜି ଘରେ ଘରେ ଷ୍ଟ୍ରୋକ୍ ସମ୍ପର୍କରେ ସଚେତନତାର ବେଳ ଆସିଛି। ଷ୍ଟ୍ରୋକ୍ର କାରଣ ଓ ଏହାର ଲକ୍ଷଣଗୁଡ଼ିକୁ ସମସ୍ତେ ଜାଣିବା ଦରକାର। ସେହିପରି କ'ଣ କଲେ ଆମକୁ ଷ୍ଟ୍ରୋକ୍ ହେବ ନାହିଁ, ସେ ବିଷୟରେ ମଧ୍ୟ ଲୋକେ ବିଶେଷ ସଚେତନ ହେବା ଆବଶ୍ୟକ।
ବ୍ରେନ୍ ଷ୍ଟ୍ରୋକ୍ ଗୋଟିଏ ବ୍ରେନ୍ର ରୋଗ। ବ୍ରେନ୍ ତାର କାର୍ଯ୍ୟ କରିବା ପାଇଁ ବ୍ରେନ୍ର କୋଶିକା ବା ସେଲ୍ ଗୁଡ଼ିକ ଉପରେ ଡିପେଣ୍ଡ କରିଥାଏ ଏବଂ ସେହି କୋଶିକା ଗୁଡ଼ିକ କାମ କରିବା ପାଇଁ ଅହରହ ଅମ୍ଳଜାନ ଏବଂ ଗ୍ଲୁକୋଜ୍ ଉପରେ ଡିପେଣ୍ଡ କରିଥାନ୍ତି ଏବଂ ସେଗୁଡ଼ିକୁ ବ୍ରେନ୍ରେ ପହଞ୍ଚିବା ପାଇଁ ବ୍ଲଡ଼ ମାଧ୍ୟମରେ ହିଁ ସେମାନେ ପହଞ୍ଚିଥାନ୍ତି। ଯଦି କୌଣସି କାରଣରୁ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ଠିକ୍ ଭାବରେ ହୁଏ ନାହିଁ ଏବଂ ସେ ସେଲ୍ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ, ତାହେଲେ ବ୍ରେନ୍ର ସେଲ୍ ଗୁଡ଼ିକ ତାଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ନ କରିପାରି ସେମାନେ ଅକର୍ମଣ୍ୟ ହେଇଯାଆନ୍ତି ଏବଂ ସେଟାକୁ ଆମକୁ ବ୍ରେନ୍ର ଷ୍ଟ୍ରୋକ୍ ବୋଲି କହିଥାଉ।
ବ୍ରେନ୍ ଷ୍ଟ୍ରୋକ୍ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଲା ହେମୋରେଜିକ୍ ଷ୍ଟ୍ରୋକ୍ ଏବଂ ଅନ୍ୟଟି ଇସ୍କେମିକ୍ ଷ୍ଟ୍ରୋକ୍।
ଇସ୍କେମିକ୍ ଷ୍ଟ୍ରୋକ୍ ହେଉଛି ଗୋଟେ ପ୍ରକାର ଏମିତି ଷ୍ଟ୍ରୋକ୍ ଯେଉଁଥିରେ କି ବ୍ଲଡ୍ ଭେସେଲ୍ସ ଆମର ବ୍ଲକ୍ ହେଇଯାଏ।
କୌଣସି ପ୍ରକାର କ୍ଲଟ୍ ଯୋଗୁଁ, କୌଣସି ପ୍ଲାକ୍ ଯୋଗୁଁ ବ୍ଲକ୍ ହେଇଯାଏ। ହେବା ଯୋଗୁଁ ସେଥିରେ ଯେଉଁ ବ୍ଲଡଟା ଫ୍ଲୋ କରୁଥିଲା ଆଗକୁ, ସେଇ ଜାଗାଟାକୁ ଆଉ ବ୍ଲଡ ସପ୍ଲାଏଟା ହଠାତ୍ ବନ୍ଦ ହେଇଯାଏ। ତ ସେଇ ଯେଉଁ ଏରିଆକୁ ବ୍ଲଡ ସପ୍ଲାଏ କରୁଥିଲା, ସେଇ ବ୍ରେନ୍ ସେଲ୍ସ ଗୁଡ଼ା ତାଙ୍କ ଫଙ୍କସନ୍ କରିପାରନ୍ତିନି ଆଉ ତା ଯୋଗୁଁ ଆମକୁ ସିମ୍ପଟମ୍ସ ଦେଖାଯାଏ। ହେମୋରେଜିକ୍ ଷ୍ଟ୍ରୋକ୍ରେ କ'ଣ ହୁଏ? ଆମର ବ୍ଲଡଟା ଫ୍ଲୋ କରୁଛି ବ୍ଲଡ ଭେସେଲ୍ସରେ, ହଠାତ୍ ଗୋଟେ ବ୍ଲଡ ଭେସେଲ ଫାଟିଯାଏ। ଫାଟିଯିବା ଯୋଗୁଁ ସେଇ ଜାଗାରେ ବ୍ଲଡଟା ଜମିଯାଏ। ଜମିଯିବା ଯୋଗୁଁ ଅଗେନ୍ ଆଗକୁ ଯେଉଁ ବ୍ରେନ୍ ସେଲ୍ସକୁ ସପ୍ଲାଏ କରୁଥିଲା ସେ ଆର୍ଟରୀ, ସେ ଆଉ ସପ୍ଲାଏ କରି ନ ପାରିକି ତାଙ୍କୁ ଲସ୍ ଅଫ୍ ଫଙ୍କସନ୍ ହୁଏ। ସେଇଟା ଆମକୁ ଆଜ୍ ଭେରିୟସ୍ ସିମ୍ପଟମ୍ସ ଦେଖାଯାଏ।
ଆପଣମାନେ ଜାଣିଛନ୍ତି କି ବ୍ରେନ୍ ଷ୍ଟ୍ରୋକ୍ ହେବାର ସବୁଠୁ ବଡ଼ କାରଣ ହେଲା ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍। ତା ଛଡ଼ା ମଧୁମେହ, ହାଇ କୋଲେଷ୍ଟ୍ରଲ୍ ଏବଂ ହୃଦରୋଗ ମଧ୍ୟ ଷ୍ଟ୍ରୋକ୍ର କାରଣ ହୋଇପାରେ। ତେଣୁ ଆମେ ଷ୍ଟ୍ରୋକ୍ର କାରଣ ଜାଣିଲେ ହିଁ ତାର ନିରାକରଣ କରିପାରିବା।
ମେନ୍ ହେଲା ଆମର ରିସ୍କ ଫ୍ୟାକ୍ଟର୍ସ କ'ଣ ଜାଣିଲେ ହିଁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତ ରିସ୍କ ଫ୍ୟାକ୍ଟର୍ସ ଆମର ଦୁଇ ଭାଗରେ ଆମେ ଡିସ୍କସ୍ କରିବା। ଫର୍ଷ୍ଟ ହେଉଛି ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଆଉ କେତେ ଗୁଡ଼ା ହେଉଛି ନନ୍ ମଡିଫାଏବଲ୍। ନନ୍ ମଡିଫାଏବଲ୍ ମିନ୍ସ ଆମର କଣ୍ଟ୍ରୋଲ ନାହିଁ ସେଇଗୁଡ଼ା, ଯେମିତିକି ଆମର ଏଜ୍ ହେଲା, ଆମେ ତାକୁ କଣ୍ଟ୍ରୋଲ, ଆମେ ଏଜ୍ ବଢ଼ୁ ହିଁ ଥିବ। ଆଉ ତାପରେ ନେକ୍ସଟ ହେଲା ଜେଣ୍ଡର। ମେଲ୍ ଜେଣ୍ଡରରେ ଷ୍ଟ୍ରୋକ୍ଟା more common than female gender. ତା ସାଙ୍ଗରେ କେତେ ଗୁଡ଼ା ଫ୍ୟାମିଲିଆଲ ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ସ ଥାଏ, ଯେଉଁଟାକି ଜେନେଟିକ୍ କଜେସ୍ ଥାଏ, ଯେଉଁଟାକି ଆମେ ଚେଞ୍ଜ କରିପାରିବାନି। ତ ସେମିତି ଗୁରୁତ୍ୱ ଆମେ ତାହେଲେ କେଉଁ ପାଇଁ ଦେବା? ଆମେ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଯେଉଁଟା ଅଛି, ତା ପାଇଁ ଆମେ ଗୁରୁତ୍ୱ ଦେବା। ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ରହୁଛି ମେନଲି ଆମର ଡାଇବେଟିସ୍, ବିପି, ଏଗୁଡ଼ା ସବୁ ମଡିଫାଏବଲ୍। ତା ସହିତ ଆମର କେତେ ଗୁଡ଼ା ମେଡିକେସନ୍ସ ଅଛି ଯେଉଁଟାକି ଷ୍ଟ୍ରୋକ୍କୁ ଆମକୁ ପ୍ରୋନ୍ କରିଦିଅନ୍ତି। କୋଲେଷ୍ଟ୍ରଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଏବେକା ଡେଟ୍ରେ। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ତା ସାଙ୍ଗରେ ଓବେସିଟି, ମୋଟାପା ବଢୁଛି ଏବେ ଇଣ୍ଡିଆନ ପପୁଲେସନରେ ଦେଖାଯାଉଛି। ମୋଟାପା ଇନ୍ ଜେନେରାଲ ଆମର ବହୁତ ବଢୁଛି।
ବ୍ରେନ୍ ଷ୍ଟ୍ରୋକ୍ ହବାର ମୁଖ୍ୟ କାରଣ ହେଲା ବ୍ଲଡ ପ୍ରେସର ଆଉ ଡାଇବେଟିସ୍। ସେଇଟା ହେଲା one of the main reasons. ତାପରେ ବୟସ ଅବଶ୍ୟ ବଢ଼ିଲେ ବି ହୁଏ, କିନ୍ତୁ ଏବେ ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ କମ୍ ବୟସର ଲୋକଙ୍କୁ ବି ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ବ୍ରେନ୍ ଷ୍ଟ୍ରୋକ୍ ହୁଏ ଯେତେବେଳକୁ ରକ୍ତ ନଳୀର କ୍ୟାରେକ୍ଟର ଆଉ କ୍ୱାଲିଟି ଖରାପ ହେଇଯାଏ। Blood pressure, diabetes, lipid profile ଆଉ କୋଲେଷ୍ଟ୍ରଲ୍, ଏଗୁଡ଼ାକ ସବୁ ରକ୍ତ ନଳୀର କ୍ୟାରେକ୍ଟର ଆଣ୍ଡ କ୍ୱାଲିଟି ବଦଳେଇ ଦେଉଛି। ବଦଳେଇ ଦେଲା ପରେ ସେଇଟା ରୋଗ ହେଇଯାଉଛି। ରୋଗ ହେଲା ପରେ ଷ୍ଟ୍ରୋକ୍ ହେଇଯାଉଛି।
ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଜାଣିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ସରଳ ଫର୍ମୁଲା ବାହାର କରିଛନ୍ତି, ଯାହାକୁ କୁହାଯାଉଛି ବି ଫାଷ୍ଟ। କ'ଣ ଏହି ବି ଫାଷ୍ଟ, ଆସନ୍ତୁ ଜାଣିବା।
ତ ଷ୍ଟ୍ରୋକ୍କୁ ଜାଣିବା ପାଇଁ ଏବେ ଆମର WHO ବା ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍ ଏକ ନିମୋନିକ୍ସ କରିଛନ୍ତି, ଯେଉଁଟାକି ନିମୋନିକ୍ସ ହେଲା ବି ଫାଷ୍ଟ। ବି ଫାଷ୍ଟରେ ପ୍ରଥମ ଲେଟରଟି ହେଲା ବି। ବି ମାନେ ବାଲାନ୍ସ। ଯଦି ଆପଣ ଠିକ୍ ଭାବରେ ନିଜକୁ ବାଲାନ୍ସ କରିପାରୁନାହାନ୍ତି ବା ଆପଣ ପଡ଼ିଯାଉଛନ୍ତି, ସେଇଟା ଆପଣଙ୍କର ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ତାପରେ ସେକେଣ୍ଡ ଲେଟରଟି ହେଲା ଇ। ଇ ଫର୍ I, ମାନେ ଯଦି ଆପଣ ଠିକ୍ ଭାବରେ ଦେଖିପାରୁନାହାନ୍ତି ବା କୌଣସି ଫିଲ୍ଡ ଡିଫେକ୍ଟ ଦେଖାଯାଉଛି ବା ଆପଣ ଆଖିକୁ ଡବଲ ଡବଲ ଦେଖାଯାଉଛି ବା ଆପଣ ଆଖିକୁ ହେଜି ଦେଖାଯାଉଛି, ସେଇଟା ମଧ୍ୟ ଷ୍ଟ୍ରୋକ୍ର କାରଣ ହେଇପାରେ। ତାପର ଲେଟରଟି ହେଲା ଏଫ୍। ଏଫ୍ ମାନେ ଫେସ୍। ଯଦି ଆପଣଙ୍କର ମୁହଁ ବଙ୍କା ହେଇଯାଉଛି ବା ମୁହଁ ବଧିରା ହେଇଯାଉଛି, ସେଇଟା ମଧ୍ୟ ଆପଣଙ୍କର ଷ୍ଟ୍ରୋକ୍ର ଲକ୍ଷଣ। ନେକ୍ସଟ ଲେଟରଟି ହେଲା A। A for arm. Arm ମାନେ ଯଦି ଆପଣ ହାତ ହଠାତ୍ ଦୁର୍ବଳ ହେଇଯାଉଛି, ହାତ ଝିମା ହେଇଯାଉଛି ବା ହାତରୁ ଜିନିଷ ପଡ଼ିଯାଉଛି, ସେଇଟା ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ। ନେକ୍ସଟ ଲେଟରଟି ହେଲା S। S for speech. Speech ମାନେ ଆପଣ ଯଦି ଠିକ୍ରେ କଥା କହିପାରୁନାହାନ୍ତି, କଥାରେ ଆପଣ ତତଲାପଣ ଆସିଯାଉଛି ବା କଥା କ୍ଲିଅର ହେଉନାହିଁ, ସେଇଟା ମଧ୍ୟ ଷ୍ଟ୍ରୋକ୍ର ରିସ୍କ ହେଇପାରେ। ତେଣୁ ଲାଷ୍ଟ ଲେଟରଟି ହେଲା ଟି। ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଲେଟର, ଯେଉଁଟାକି ଟି ଫର୍ ଟାଇମ୍। ଟାଇମ୍ ମାନେ ଆମେ କହୁ ଟାଇମ୍ is ବ୍ରେନ୍। ମାନେ ଆପଣଙ୍କର ଯେତେ ଶୀଘ୍ର ଟ୍ରିଟମେଣ୍ଟ ଶୀଘ୍ର ଷ୍ଟାର୍ଟ ହେବ, ତାହେଲେ ଆପଣଙ୍କର ଷ୍ଟ୍ରୋକ୍ର ରିକଭରି ସେତେ ଭଲ ହେବ।
ଷ୍ଟ୍ରୋକ୍ ଆମର ସାମାଜିକ ଓ ଅର୍ଥନୈତିକ ପ୍ରଗତି ଉପରେ ଗଭୀର ପ୍ରଭାବ ପକାଇଥାଏ। ଏଥିରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥାଏ। ଷ୍ଟ୍ରୋକ୍ ଅନେକ ରୋଗୀଙ୍କୁ ଅଚଳ, ଅକ୍ଷମ କରିଦିଏ। କୌଣସି ଜୀବିକା ତ ଦୂରର କଥା, ସେମାନେ ପୂର୍ବ ପରି ନିଜର ଦୈନନ୍ଦିନ କାମ ମଧ୍ୟ କରିପାରନ୍ତି ନାହିଁ। ଅନ୍ୟ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ହୋଇଯାଆନ୍ତି। ତେଣୁ ଷ୍ଟ୍ରୋକ୍ ରୋଗୀଙ୍କ ଶାରୀରିକ ଏବଂ ମାନସିକ ଦକ୍ଷତାରେ ଉନ୍ନତି ପାଇଁ ଅତ୍ୟାଧୁନିକ ଫିଜିଓଥେରାପି ଚିକିତ୍ସା ଜରୁରୀ।
Stroke, otherwise known as cerebrovascular accident, ଯେଉଁଥିରେ କି ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ଆଘାତପ୍ରାପ୍ତ ହେଇଥାଏ, ଯାହାଫଳରେ କି ୟୁଜୁଆଲି କ'ଣ ହୁଏ ନା ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଇଥାଏ। ସେତେବେଳେ କ'ଣ କରାହୁଏ ନା କେମିତି ତାର ଜୀବନ ବଞ୍ଚେଇବା, ସେଇଟା ହେଉଛି ଡାକ୍ତରମାନଙ୍କ ପ୍ରଚେଷ୍ଟା କରିଥାନ୍ତି। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ସେଇ ଏମର୍ଜେଣ୍ଟ ଫେଜ୍ ବା ଆକ୍ୟୁଟ୍ ଫେଜ୍ରୁ ପେସେଣ୍ଟ ବାହାରି ଆସେ, ସେ କେମିତି ଚଳପ୍ରଚଳ କରିବ, ନିଜର ଦୈନନ୍ଦିନ କାମ କରିପାରିବ, ସେଥିପାଇଁ ଆମେମାନେ ସମସ୍ତେ ବ୍ୟସ୍ତ ହଉ, ଯେଉଁଥିରେ କି ଫିଜିଓଥେରାପି, ଅକୁପେସନାଲ ଥେରାପି, ଯଦି ସ୍ପିଚ୍ ଆଫେକ୍ଟେଡ଼ ଥାଏ ସ୍ପିଚ୍ ଥେରାପି ଇତ୍ୟାଦିର ଆବଶ୍ୟକତା ପଡ଼ିଥାଏ। ଆଉ ସେ ଥେରାପିଟା ଯେତେ ଶୀଘ୍ର ଆରମ୍ଭ ହେବ ସେତେ ଭଲ। ଇଭିନ୍ ଆକ୍ୟୁଟ୍ ଷ୍ଟେଜ୍ରେ ଯେତେବେଳେ ପେସେଣ୍ଟ ଆଇସିୟୁ ଥାଏ, ସେତେବେଳେ ବି ଫିଜିଓଥେରାପି ଜରୁରତ ହେଇଥାଏ। ତା ଛଡ଼ା ପେସେଣ୍ଟ ଯେତେବେଳେ ଡିସଚାର୍ଜ ହେଲା ମେଡ଼ିକାଲରୁ, ଇମିଡ଼ିଏଟଲି ତାକୁ କୌଣସି ରିହାବିଲିଟେସନ୍ ସେଣ୍ଟର ଯାଇକରି ଥେରାପି କରିବା ଦରକାର। ଆମେ ତାର ଯେଉଁ ମୁଭମେଣ୍ଟ ଗୁଡ଼ା ନଥାଏ, ନର୍ମାଲ ମୁଭମେଣ୍ଟ ଆମେ ତାଙ୍କୁ ଶିଖଉ, ଇଣ୍ଡିଭିଜୁଆଲ ଜଏଣ୍ଟର ଇଣ୍ଡିଭିଜୁଆଲ ମୁଭମେଣ୍ଟ ଗୁଡ଼ା ଶିଖଉ। ତା ଛଡ଼ା ଫଙ୍କସନାଲ ଆକ୍ଟିଭିଟି ବି ତାଙ୍କୁ ଶିଖେଇଥାଉ।
ଆମ ବ୍ରେନ୍ଟା ହେଲା ଗୋଟେ ସୁପର କମ୍ପ୍ୟୁଟର ଆଉ ବହୁତ ନେଟୱାର୍କିଂ ସେଥିରେ ଅଛି। ଗୋଟେ ଚିପ୍ରୁ ଆଉ ଗୋଟେ ଚିପ୍, ଆଉ ଗୋଟେ ଚିପ୍ରୁ ଆଉ ଗୋଟେ ଚିପ୍, ଏକ୍ଜାକ୍ଟଲି ଗୋଟେ କମ୍ପ୍ୟୁଟର ଭଳିଆ ଆମ ବ୍ରେନ୍ର ନେଟୱାର୍କିଂ ହୁଏ। ଅତଏବ ଯଦି ନେଟୱାର୍କଟା କଟିଗଲା, ତାହେଲେ ଆମର ସେଇ ଫଙ୍କସନ୍ଟା ଆମେ କରିପାରିବାନି। ସେଥିପାଇଁ କି ଆକ୍ୟୁଟ୍ ଷ୍ଟ୍ରୋକ୍ ଗଲା ପରେ ତାପରେ ପୋଷ୍ଟ ଷ୍ଟ୍ରୋକ୍, ଆମେ ଯେ ପୋଷ୍ଟ ଷ୍ଟ୍ରୋକ୍ର ପରବର୍ତ୍ତୀ ସମୟଟା, ସେଇଟା ବି ଆମକୁ ଜାଣିବା ଦରକାର। ଗୋଟେ ହେଲା ମେଡ଼ିସିନ ଥେରାପି ତ ଦରକାର, ମେଡ଼ିସିନ ଥେରାପି ସହିତ ଆଉ ଥରେ ଷ୍ଟ୍ରୋକ୍ ନ ହେବା ପାଇଁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଦରକାର, ଡାଇବେଟିସ୍ କଣ୍ଟ୍ରୋଲ ଦରକାର, ଆଉ ବ୍ରେନ୍ ଷ୍ଟିମୁଲେଣ୍ଟ ଯେଉଁଟା ବ୍ରେନ୍ ନେଟୱାର୍କିଂ ବଢ଼େଇବ, ସେ that is easy. Medicine ଦେବାଟା ସବୁଠୁ ସୁବିଧା, କିନ୍ତୁ କଷ୍ଟ ହେଉଛି ତାଙ୍କର ଫିଜିଓଥେରାପି କରିବା, ଅକ୍ୟୁପେସନ୍ ଥେରାପି କରିବା, ସ୍ପିଚ୍ ଥେରାପି କରିବା, ଏ ସବୁ ଗୁଡ଼ାକ ନିହାତି ଦରକାର ଆମର।
ଷ୍ଟ୍ରୋକ୍ ପରେ ଅନେକ ସମୟରେ ଲୋକଙ୍କୁ କଥା କହିବାରେ ସମସ୍ୟା ହୋଇଥାଏ। କଥା କହିବା ବେଳେ ସେମାନେ ଖନି ମାରନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କୁ ଆବଶ୍ୟକ ହୋଇଥାଏ ସ୍ପିଚ୍ ଥେରାପି।
ଷ୍ଟ୍ରୋକ୍ ପେସେଣ୍ଟଟି ଆମ ପାଖକୁ ଯେତେବେଳେ ଆସେ, ଆମେ ତାର ଆସେସମେଣ୍ଟ କରୁ। ୱେଷ୍ଟର୍ଣ୍ଣ ଆଫେଜିଆ ବ୍ୟାଟେରୀ ଟେଷ୍ଟ ଗୋଟେ ଅଛି, ତା ଦେହରେ ଆମେ ଦେଖୁ ଯେ ପିଲା ହଉ କି ବଡ଼ ହଉ, କେଉଁ ଏରିଆରେ ତାର ଆଫେକ୍ଟେଡ଼, ଲାଙ୍ଗୁଏଜ ଏରିଆ, ଭାଷାଗତ ତ୍ରୁଟି ବା ସ୍ପିଚ୍ କହିବାଗତ ତ୍ରୁଟି ବା ଭଏସ୍ ଉଚ୍ଚାରଣଗତ ତ୍ରୁଟି, ତାକୁ ଆମେ ପରୀକ୍ଷା ନିରୀକ୍ଷା କରି ତାପରେ ଆମେ ସ୍ପିଚ୍ ଥେରାପି କଥା ଭାବୁ। ଆମର ଭାଇଟାଲ କାପାସିଟି ଯେଉଁ ଆମେ ଉଚ୍ଚାରଣ ବା କଥା କହୁ, 0 ଟୁ 18 ସେକେଣ୍ଡ ହେଉଛି ନର୍ମାଲ, କିନ୍ତୁ ଷ୍ଟ୍ରୋକ୍ କେସେସ୍ର ଏମାନଙ୍କର ଦେଖାଯାଏ ଯେ ନର୍ମାଲ ନଥାଏ। ସୋ କେମିତି ସେ ଯେଉଁ ଭାଇଟାଲ କାପାସିଟି ଯେଉଁ ସେଇଟା ଭଏସ୍ ମାନେ ଗୋଟେ ବ୍ରେଥରେ ଯେଉଁ ଆପଣ କହିବେ ତାକୁ କେମିତି ବଢ଼ାଯାଇପାରିବ, ସୋ ସେଇଥିପାଇଁ ଆମେ ତାର ବି ବ୍ଲୋଇଂ ଏକ୍ସରସାଇଜ ବି କରୁ।
ଷ୍ଟ୍ରୋକ୍ ପରେ ନିୟମିତ ଚିକିତ୍ସା ଫଳରେ ଜଣେ ରୋଗୀର ଶାରୀରିକ ସମସ୍ୟା ହୁଏତ କ୍ରମଶଃ ଦୂର ହୋଇପାରେ, କିନ୍ତୁ ଅଧିକାଂଶ ରୋଗୀଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ ମାନସିକ ସମସ୍ୟାର ବଡ଼ କାରଣ ହୋଇଥାଏ। ଜୀବନ ଅର୍ଥହୀନ ଲାଗେ, ରୋଗୀ ନିଜକୁ ଅକ୍ଷମ ଅନୁଭବ କରେ। ତେଣୁ ଷ୍ଟ୍ରୋକ୍ ପରବର୍ତ୍ତୀ ଚିକିତ୍ସା ଓ ଯତ୍ନ ସେବା କ୍ଷେତ୍ରରେ ମାନସିକ ଚିକିତ୍ସା ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଷ୍ଟ୍ରୋକ୍ ପରେ ଡିପ୍ରେସନର ରିସ୍କ ବହୁତ ବଢ଼ିଯାଏ। ବ୍ୟକ୍ତିକୁ ଆଗରୁ ଯୋଉ କାମରେ ଇଚ୍ଛା ହଉଥିଲା, ଷ୍ଟ୍ରୋକ୍ ହେଲାର କେତେ ଦିନ ପରେ ସେଇ କାମ ଟୋଟାଲି ଆଉ ଇଚ୍ଛା ହେବନି। ବ୍ୟକ୍ତି ନିଜକୁ ମାନେ ହ୍ୟାଣ୍ଡିକ୍ୟାପ୍ ଫିଲ୍ କରେ। ତାପରେ ବ୍ୟକ୍ତିର ଆଉ କୌଣସି ଜିନିଷରେ ଇଚ୍ଛା ରହିବନି। ବ୍ୟକ୍ତିକୁ ବହୁତ ନେଗେଟିଭ ଥଟ୍ସ ଆସେ। ସେ ଭାବିବ କି ମୋ ଲାଇଫଟା ଡେଷ୍ଟ୍ରୟ ହେଇଗଲା, ମୋ ଲାଇଫରେ ଆଉ କିଛି ନାହିଁ, ମୋ ଲାଇଫରେ ଆଉ କିଛି କରିପାରିବି ନାହିଁ, ମୋ ଝିଅର ମ୍ୟାରେଜ କରିପାରିବିନି, ମୋ ପୁଅକୁ ଭଲ ସ୍କୁଲରେ ପଢେଇ ପାରିବିନି। ଏମିତି ବହୁତ ସାରା ନେଗେଟିଭ ଥଟ୍ସ ଚାଲେ ବ୍ୟକ୍ତିର। ବହୁତ ଟାଇମ୍ ଇଏ ବି ଦେଖାହେଇଛି କି ସୁସାଇଡାଲ ଥଟ୍ସ ବି ଆସେ। ଆଉ ଷ୍ଟ୍ରୋକ୍ ପରେ ବହୁତ ସମୟ ଏଙ୍ଗଜାଇଟି ସିମ୍ପଟମ୍ସ ବି ଆସେ। ବ୍ୟକ୍ତି ଛାନିଆ ଲାଗେ, କେମିତି କ'ଣ କରିବି, ମୋ ଦେହ ଠିକ ହେବ କି ନାହିଁ, ଏମିତି ବହୁତ ସାରା ନେଗେଟିଭ ଥଟ୍ସ ବି ଆସେ।
ଘରର ସବୁ ସଦସ୍ୟ ମିଳିମିଶିକି କାମ କରିବା ଦରକାର ଗୋଟେ ପେସେଣ୍ଟ ପାଇଁ। ଯଦି 24 ଘଣ୍ଟାରେ କାମ ଡିଭାଇଡ୍ କରିଦେବେ, ତାହେଲେ ବହୁତ ଭଲ କାମ ହେଇଯାଇପାରିବ। ଟିକେ ପୁରୁଷ ଲୋକ ହେଲେ ତାଙ୍କୁ ଏକ୍ସରସାଇଜ କରେଇପାରିବେ, ସ୍ତ୍ରୀ ଲୋକ ହେଲେ ତାଙ୍କୁ ଖୁଏଇ ଦେଇପାରିବ। ଆମେ ଯେମିତି ମାନେ ନର୍ମାଲ ଲୋକ ଖାଲି ଯଦି ପଡ଼ି ରହିବ, କେହି ଗୋଟେ ସୋସିଆଲ ଇଣ୍ଟରାକ୍ସନ ନ ରହିବ, ତାହେଲେ ସେ ବ୍ରେନ୍ ଡିଫଙ୍କ୍ଟ ହେଇଯିବ। ଷ୍ଟ୍ରୋକ୍ ପେସେଣ୍ଟ ହଉ, ସେ ନ ଚାଲିପାରନ୍ତୁ, କିନ୍ତୁ ତାକୁ ବି ବିଭିନ୍ନ ରକମ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ବା ଗୋଟେ ପ୍ରକାର ଇଣ୍ଟରାକ୍ସନ ଦରକାର। ଆଉ ଏମିତି ଡ୍ୟୁଟି ରୋଷ୍ଟର କରିଦେଲେ ବିଭିନ୍ନ ଫ୍ୟାମିଲି ମେମ୍ବର୍ସରେ, ସେ ବି ବିଭିନ୍ନ ରକମ ଲୋକଙ୍କ ସାଙ୍ଗରେ ତାଙ୍କର ଦେଖାହବ। ସୋ ଏଇଟା ଗୋଟେ ବ୍ରେନ୍କୁ ବି ଗୋଟେ ସାଇକୋଲୋଜିକାଲି ବହୁତ ବଢ଼ିଆ ଇଫେକ୍ଟ ପଡ଼େ। ସୋ ଏଣ୍ଟାୟାର ଫ୍ୟାମିଲି ମେମ୍ବର ସମସ୍ତେ ମିଳିମିଶିକିରି ପେସେଣ୍ଟକୁ ଯଦି ସାହାଯ୍ୟ କରିବେ ବା ତାଙ୍କ କାମ କରିବେ, ସେ ଜଲ୍ଦି ଭଲ ହେବେ ଆଉ ସେ ନିଜେ ନିଜେ ତାଙ୍କ ନିଜ କାମ କରିବା ପାଇଁ ସକ୍ଷମ ହେବେ।
ବ୍ରେନ୍ ଷ୍ଟ୍ରୋକ୍ ଅନେକ ରୋଗୀଙ୍କ କ୍ଷେତ୍ରରେ ପକ୍ଷାଘାତ ବା ପାରାଲିସିସ୍ର କାରଣ ହୋଇଥାଏ। ଏହା ରୋଗୀଙ୍କୁ ଏକ ପ୍ରକାର ଅଚଳ କରିଦେଇଥାଏ, ଫଳରେ ସେ ଶଯ୍ୟାରେ ପଡ଼ି ରହିଥାନ୍ତି। ଏଭଳି କ୍ଷେତ୍ରରେ ରୋଗୀଙ୍କଠାରେ ବିଭିନ୍ନ ପ୍ରକାର ଜଟିଳତା ଦେଖାଦିଏ। ତେଣୁ ଷ୍ଟ୍ରୋକ୍ ପରବର୍ତ୍ତୀ ପରିଚାଳନା ଓ ଉପଯୁକ୍ତ ଯତ୍ନ ବିଷୟରେ ରୋଗୀଙ୍କ ପରିବାର ଲୋକ ନିହାତି ଜାଣିବା ଦରକାର।
ଜଣେ ବ୍ୟକ୍ତି ଯଦି ସବୁବେଳେ ଚିତି ହେଇକି ଶୋଇଲା, ତାହେଲେ ତାର ପଛ, ମାନେ ଦେହର ପଛ ପିଠି, ପିଚା ଆଉ ଗୋଡ଼ର ଗୋଇଠି, ଅକ୍ସିପିଟାଲ ରିଜନ ବା ପଛ ଜାଗା, ଏ ସବୁ ଗୁଡ଼ାକ ପୁରା ବେଡ୍ ଉପରେ ସବୁବେଳେ ପ୍ରେସ୍ ହେଇକି ରହିଲା, ତାହେଲେ ରକ୍ତ ନଳୀ ଗୁଡ଼ାକ ଚାପି ହେଇଯାଏ। ରକ୍ତ ନଳୀ ଚାପି ହେଇଗଲେ ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ। ରକ୍ତ ସଞ୍ଚାଳନ ବନ୍ଦ ହେଇଗଲେ ଯୋଉଠି ବନ୍ଦ ହେଇଯିବ ସେଠି ଘା ହେଇଯିବ। ତାକୁ ଆମେ କହୁ ପ୍ରେସର ସୋର, ଯେ ତମେ ସବୁବେଳେ 2-2 ଘଣ୍ଟାକୁ ପେସେଣ୍ଟର କଡ଼ ଲେଉଟେଇବ।
ଷ୍ଟ୍ରୋକ୍ ହେଲା ପରେ ଫ୍ୟାମିଲିର ବହୁତ ବଡ଼ ରୋଲ ଥାଏ। ଫ୍ୟାମିଲିର ବହୁତ ସପୋର୍ଟ ଦରକାର। ଫ୍ୟାମିଲିକୁ ପଜିଟିଭ ହେଇକି ବ୍ୟକ୍ତିକୁ ମୋଟିଭେଟ କରିବା ବହୁତ ଦରକାର। ବ୍ୟକ୍ତିର ମାଇଣ୍ଡକୁ ଏହା ଆସିବା କଥା କି ନେକ୍ସଟ 6 ମନ୍ଥସରେ ଆପଣ ଯେମିତି ହେଲେ ରିକଭର କରିବେ, ଆପଣ ଆଗ ପରି ଚାଲିପାରିବେ, ଆଗ ପରି କଥା କହିପାରିବେ। ତ ବ୍ୟକ୍ତିକୁ ମୋଟିଭେଟ କରିବା ଫ୍ୟାମିଲିର ବହୁତ ରୋଲ ଅଛି। ଆଉ ଯେତେ ଜଲ୍ଦି ବ୍ୟକ୍ତି ନିଜ ନର୍ମାଲ ରୁଟିନ ଲାଇଫକୁ ଆସିପାରିବେ, ସେତେ ଶୀଘ୍ର ରିକଭରି ହେଇଥାଏ। ତା ସହିତ ଯଦି ଫ୍ରେଣ୍ଡ ସର୍କଲ ଅଛନ୍ତି, ତ ଫ୍ରେଣ୍ଡ ମାନଙ୍କ ସହିତ ରେଗୁଲାର ମିଟ୍ କରିବେ। ଘରେ ଏକା ଏକା ନ ବସିକି କାହା ସହିତ ଫୋନରେ କଥା ହେବେ କିମ୍ବା ଟିଭି ଦେଖିବେ କିମ୍ବା ନ୍ୟୁଜ ପେପର ପଢିବେ। ଆଉ ଏହା ଦେଖାହେଇଛି, ଯଦି ପୋଷ୍ଟ ଷ୍ଟ୍ରୋକ୍ ଡିପ୍ରେସନ ଯଦି ହଉଛି କିମ୍ବା ଏଙ୍ଗଜାଇଟି ହଉଛି, ତାର ଟ୍ରିଟମେଣ୍ଟ କଲେ ଷ୍ଟ୍ରୋକର ରିକଭରି ମଧ୍ୟ ଜଲ୍ଦି ହେଇଥାଏ। ବ୍ୟକ୍ତି ଆଗ ପରି ନର୍ମାଲ ଲାଇଫ, ଫଙ୍କସନାଲ ଲାଇଫକୁ ଜଲ୍ଦି ଆସିପାରିଥାନ୍ତି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।